ଶ୍ରୀ ରାଧାଙ୍କ ଜନ୍ମ। ସର୍ବୋତ୍ତମ ଶ୍ରେଷ୍ଠ ପ୍ରେମ କଥା ଆସିଲେ ପ୍ରଥମେ ରାଧାକୃଷ୍ଣଙ୍କ କଥା ମନକୁ ଆସେ। ରାଧାକୃଷ୍ଣ ଏହି ଯୁଗଳ ମୂର୍ତ୍ତିକୁ ସବୁଠି ପୂଜା କରାଯାଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଜନ୍ମ ହୋଇଥିଲେ କୃଷ୍ଣ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଥିଲେ ରାଧା। ତେବେ କୃଷ୍ଣ ଜନ୍ମ ହେବାର ବଡ଼ ରୋଚକ କଥା ଆମେ ଶୁଣିଛେ, ଜାଣିଛେ। ତେବେ ଶ୍ରୀରାଧା କେମିତି ଜନ୍ମ ହୋଇଥିଲେ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଏହି କଥାବସ୍ତୁର ଆଧାର ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ଚିତ୍ତବୋଧରୁ ଉପନୀତ। ଗୋଲକପୁରରେ ନିଦ୍ରା ବିଷ୍ଣୁଙ୍କ ସହ ଥିଲେ ଆଦ୍ୟାଶକ୍ତି। ତ୍ରିପୁରର ଜନନୀ ତ୍ରିପୁରା, ଯିଏକି ସାକ୍ଷାତ ଲକ୍ଷ୍ମୀ।
ବିଷ୍ଣୁଙ୍କ ନିର୍ଦ୍ଦେଶରେ
ତ୍ରିପୁରା ଗୋଲକରୁ ଆସି ଗୋପପୁରରେ କାଳନ୍ଦୀ ପଦ୍ମବନରେ ପହଞ୍ଚିଥିଲେ। ପଦ୍ମବନ ଦେଖି ତାଙ୍କ ମନ ପ୍ରଫୁଲ୍ଲିତ ହେଲା। ନିଜ ଶରୀରକୁ କ୍ଷୁଦ୍ର କରି ଏକ ପଦ୍ମଫୁଲ କେଶର ଉପରେ ଆଖି ବୁଜି ଶୋଇ ରହିଲେ। ତ୍ରିପୁରାଙ୍କ କାରଣରୁ ପଦ୍ମବନ ଆହୁରି ସୁନ୍ଦର ଦିଶିଲା। ସେ ଶୋଇଥିବା ପଦ୍ମଫୁଲଟି ଅତ୍ୟନ୍ତ ଆକର୍ଷଣୀୟ ଦିଶିଲା। କାଳନ୍ଦୀକୁ ବୃଷଭାନୁ ସ୍ନାନ କରି ଯାଇଥିଲେ। ସେହି ପଦ୍ମଫୁଲ ଦେଖି ତାଙ୍କ ମନ ଆନନ୍ଦିତ ହେଲା। ସେହି ସୁନ୍ଦର ପଦ୍ମଫୁଲକୁ ନେଇ ବିଷ୍ଣୁଙ୍କୁ ଅର୍ପଣ କରିବାକୁ ସେ ମନେ ମନେ ସ୍ଥିର କଲେ। ଯେହେତୁ ପଦ୍ମବନରେ କାଳୀୟ ସର୍ପ ବାସ କରେ, ସେ ଜଳରେ ପଶିବାକୁ ଭୟ କରୁଥିଲେ। କିନ୍ତୁ ଏପଟେ ସେ ବିଷ୍ଣୁଙ୍କୁ ସେହି ପଦ୍ମଫୁଲ ଅର୍ପଣ କରିବାକୁ କଳ୍ପନା କରିସାରିଥିଲେ। ତେଣୁ ତାହା ନ କଲେ ତାଙ୍କୁ ଦୋଷ ଲାଗିବ। ତେଣୁ ସେ ଭାବିଲେ, କାଳିୟ ପଛେ ଦଂଶନ କରୁ, ସେ ପଦ୍ମଫୁଲ ମୁଁ ନିଶ୍ଚୟ ତୋଳିବି। ହଁ, ମୁଁ ନିଶ୍ଚୟ ତୋଳିବି। ନିଶ୍ଚୟ ବିଷ୍ଣୁଙ୍କ ପାଦପଦ୍ମରେ ସମର୍ପଣ କରିବି।
ଯଦି ବିଷ୍ଣୁଙ୍କ ଲାଗି ଫୁଲ ତୋଳୁ ତୋଳୁ ସର୍ପ ଦଂଶନରେ ମୃତ୍ୟୁ ହୁଏ, ତେବେ ବିଷ୍ଣୁ ପ୍ରସନ୍ନ ହେବେ। ତେଣୁ ସେ ବିଷ୍ଣୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ନିର୍ଭୟ ହୋଇ ପଦ୍ମଫୁଲଟିକୁ ତୋଳି ଆଣିଲେ। ଯେଉଁ ଫୁଲରେ ତ୍ରିପୁରା ଶୋଇଥିଲେ, ସେଇ ଫୁଲଟିକୁ, ହଁ, ସେଇ ଫୁଲଟିକୁ ସେ ତୋଳି ଆଣିଲେ।
ପଦ୍ମଫୁଲ ଉପରେ ଏକ ସୁନ୍ଦର ଶିଶୁକନ୍ୟା ଶୋଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଥିଲେ। ସେହି ଶିଶୁକନ୍ୟାକୁ ନେଇ ନିଜ ପତ୍ନୀଙ୍କୁ ଦେଲେ। ବୃଷଭାନୁ ଓ ତାଙ୍କ ପତ୍ନୀଙ୍କର କୌଣସି ସନ୍ତାନ ନଥିଲା। ତେଣୁ ଈଶ୍ୱରଙ୍କ ଆଶୀର୍ବାଦରୁ ପାଇଥିବା ଶିଶୁକନ୍ୟାକୁ ସେମାନେ ଆନନ୍ଦରେ ନେଇ ଘରେ ରଖିଲେ ଏବଂ ତାଙ୍କର ନାଁ ଦେଲେ ରାଧା। କିନ୍ତୁ ସେହି ଶିଶୁକନ୍ୟା ଅର୍ଥାତ୍ ରାଧା ବହୁ ଦିନ ଧରି ଆଖି ଖୋଲୁ ନଥିଲେ, କୌଣସି କଥା ବି କହୁନଥିଲେ।
କୃଷ୍ଣ ଜନ୍ମ ହେବା ପରେ ନାରଦ ମୁନି ଆସି ପହଞ୍ଚିଲେ। ନାରାୟଣ ନାରାୟଣ। ଏବଂ ସେ ଏ ସମ୍ବାଦ ରାଧାଙ୍କୁ ବହୁ ସ୍ତୁତି କରି ଜଣାଇଲେ। ବଡ଼ ଆଶ୍ଚର୍ଯ୍ୟର କଥା, ରାଧା ଏହି ସ୍ତୁତି ଶୁଣି ସଙ୍ଗେ ସଙ୍ଗେ ଆଖି ଖୋଲିଥିଲେ ଓ କଥା ମଧ୍ୟ କହିଥିଲେ।
ତେବେ ଶ୍ରୀ ରାଧା ସେ ହେଲେ ପଦ୍ମବନୁଜାତ ଅଯୋନି ସମ୍ଭୂତା, ଯିଏକି ସାକ୍ଷାତ ମହାଲକ୍ଷ୍ମୀ।